ବର୍ତ୍ତମାନ ଆମର ବିସିସିଟି ତରଫରୁ ଗୋଟେ ମିଟିଂ ଆରେଞ୍ଜମେଣ୍ଟ ହେଇଛି, କାହିଁକିନା ଆମର ନାଇଟ୍ ମ୍ୟାଚ୍ ଏବେ ରିସେଣ୍ଟଲି 10 ଦିନ ପରେ ହେବାର ଅଛି। ସେଥିପାଇଁ ଆମର ଟୋଟାଲ୍ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ତ ଅମ୍ପାୟାର ଆସିକି ସମସ୍ତେ ଠିଆ ହେଇକି ରହିଲେଣି। ବର୍ତ୍ତମାନ ଆମ ଟିମ୍ ମେମ୍ବର ବି ଆସିକି ବସି ସାରିଲେଣି। ଆମର 18 ଜଣ ମେମ୍ବର, ସେଥିପାଇଁ ଆମର ତିନିଟା ଟିମ୍ କରାହେବ ବୋଲି ଭାଗ ଅଛି। କିନ୍ତୁ ଏଇ ପିଲାଟାକୁ କେହି ନେବା ପାଇଁ ମନା କରିଦେଉଛନ୍ତି କେଉଁ ଟିମ୍ରେ। ସେପଟେ ଆପଣ ଦେଖିପାରୁଥିବେ, ପ୍ରାକ୍ଟିସ୍ ବି ପିଲାମାନେ ଜୋରଜାର କରୁଛନ୍ତି। ଏଇ ଫିଲ୍ଡରେ ହେବାର ଆମର ପ୍ଲାନିଂ ରହିଛି ଏଇଠି ଟୋଟାଲି। କିନ୍ତୁ ଇଏ କହୁଛି, ଯଦି ଏଇଠି କରା ନ ହେବ ତାହେଲେ ମୁଇଁ ପଡ଼ିଆ ତାଡ଼ି ଦିଏ ବୋଲି। ସେଥିପାଇଁ ତାକୁ ନେବା ପାଇଁ କନଫ୍ୟୁଜନ୍। ଆମର ବର୍ତ୍ତମାନ ଅମ୍ପାୟାର, କ୍ୟାପ୍ଟେନ୍ ଆଉ ଏପଟ ସାଇଡ଼୍ରେ ଅଛନ୍ତି, ପଚରା ପଚରି ବି କରୁଛନ୍ତି କିଏ କ'ଣ ଖେଳେଇବ ବୋଲି ତାକୁ। କିନ୍ତୁ କେହି ମନା କରିଦେଉଛନ୍ତି ଖେଳେଇବେନି ବୋଲି। ତ ଆପଣ ଏପଟେ ଦେଖିପାରୁଥିବେ, ଆମର ପ୍ରାକ୍ଟିସ୍ ବି ଜୋରଜାର ପୁରା ଚାଲିଛି। ଗୋଟେ ଛୋଟ ପଡ଼ିଆ, ନାଇଟ୍ ମ୍ୟାଚ୍ ପାଇଁ ଛୋଟ ପଡ଼ିଆଟା, ତ ଏତିକି ପଡ଼ିଆ ଭିତରେ ଆମର ହେବ ବୋଲି ପୁରା ଟୋଟାଲ୍ ପ୍ଲାନିଂ ଅଛି। ବର୍ତ୍ତମାନ ଆମର ନୋ ବଲ୍ଟେ ପଡ଼ିଗଲା, ସେଥିପାଇଁ ଆମର ଦେଖିବା ପାଇଁ ଆସିଛନ୍ତି କିଏ ହାଫ୍ କ୍ରିଜ୍ରେ ପଡ଼ିଛି, କିଏ ହାଫ୍ କ୍ରିଜ୍ରେ ପଡ଼ିନି। ତ ବର୍ତ୍ତମାନ ଡିସିସନ୍ ହେଲା ନା, ଏଇଟା ନୋ ବଲ୍ ନଥିଲା। ଆମର ଅମ୍ପାୟାର ବି ବର୍ତ୍ତମାନ ଠିକ୍ ଅଛନ୍ତି। ତ ଇଏ ବି ନାଇଟ୍ ମ୍ୟାଚ୍ ପାଇଁ ସିଲେକ୍ସନ୍ କରାହେଇଛି ୟାଙ୍କୁ।